ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ତାର ଆନ୍ସର୍। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ବାରମ୍ବାର ଶୋଷ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A diabetes, option B blood pressure, option C ହଇଜା, ଅପସନ୍ ଡି କ୍ୟାନ୍ସର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ବାରମ୍ବାର ଶୋଷ ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ଗରମ ପାଣି ସହିତ କ'ଣ ସେବନ କରିବା ଦ୍ୱାରା ଭଲ ନିଦ ଆସିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଅଦା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଜୁରାତି। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଗୁଜୁରାତି। ଗରମ ପାଣି ସହିତ ଗୁଜୁରାତି ସେବନ କରିବା ଦ୍ୱାରା ଭଲ ନିଦ ଆସିଥାଏ। ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? Option A coffee, option B ଆଖୁ ରସ, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ପଇଡ଼ ପାଣି। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। କେଉଁ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ପୋଦିନା ପତ୍ର। ପୋଦିନା ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତହୀନତା, option B blood pressure, option C ପେଟ ଗ୍ୟାସ୍, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତହୀନତା। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ? Option A Odisha, option B Kerala, option C Bihar, option D Paschimbanga. ଏହାର ସଠିକ୍ ଉତ୍ତରଟି ରହିଛି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ମାଛ ଚାଷ କରାଯାଏ। କେଉଁ ପତ୍ର ଖାଇବା ଦ୍ୱାରା ମଣିଷର ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପାଳକ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ପାଳକ ପତ୍ର। ପାଳକ ପତ୍ର ଖାଇବା ଦ୍ୱାରା ମଣିଷର ବୁଦ୍ଧି ପ୍ରଖର ହୋଇଥାଏ। ସବୁଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, ଅପସନ୍ ସି ମାଛ, ଅପସନ୍ ଡି ଶାଗ। ଏହାର ସଠିକ୍ ଉତ୍ତରଟି ରହିଛି ଅଣ୍ଡା। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଉଚ୍ଚତା ଶୀଘ୍ର ବଢ଼ିଥାଏ। ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ କଫ ବାହାରି ଆସିଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି କଦଳୀ, ଅପସନ୍ ଡି ଜୁଆଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼। ଛାତିରେ କଫ ଜମା ହୋଇଥିଲେ ଗୁଡ଼ ଖାଇବା ଦ୍ୱାରା କଫ ବାହାରି ଯାଇଥାଏ। ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ? ଅପସନ୍ ଏ ମହୁ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଜୁଆଣି, ଅପସନ୍ ଡି ମାଣ୍ଡିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଶେଷ ହୋଇଥାଏ। କେଉଁ ଦେଶକୁ ସୁନ୍ଦରୀମାନଙ୍କ ଦେଶ ବୋଲି କୁହାଯାଏ? ଅପସନ୍ ଏ ଚୀନ, option B Bharat, option C France, option D Japan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଫ୍ରାନ୍ସ। ଫ୍ରାନ୍ସ ଦେଶକୁ ସୁନ୍ଦରୀମାନଙ୍କ ଦେଶ ବୋଲି କୁହାଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକା ନଡ଼ିଆ ଚାଷ କରାଯାଏ? Option A Odisha, option B Kerala, option C Karnataka, option D Uttar Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଏ।
କେଉଁ ଜୀବର ରକ୍ତ ସବୁଠାରୁ ଅଧିକ ମହଙ୍ଗା ଅଟେ? ଅପସନ୍ ଏ ଭାଲୁ, ଅପସନ୍ ବି କଇଁଛ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ଜିରାଫ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କଙ୍କଡ଼ା। କଙ୍କଡ଼ାର ରକ୍ତ ସବୁଠାରୁ ଅଧିକ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାନମଧୁରୀ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ଅପସନ୍ ବି ଉଚ୍ଚତା, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ହଜମ ଶକ୍ତି। ଏହାର ସଠିକ୍ ଉତ୍ତରଟି ରହିଛି ହଜମ ଶକ୍ତି। ପାନମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହାତୀକୁ ମାରିଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Nepal, option B Japan, option C Sri Lanka, option D Bharat. ଏହାର ସଠିକ୍ ଉତ୍ତରଟି ରହିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ହାତୀକୁ ମାରିବା ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଏ। ଭାରତର କେଉଁ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍? ଅପସନ୍ ଏ ଓଡ଼ିଶା, option B Bihar, option C Kerala, option D Sikkim. ଏହାର ସଠିକ୍ ଉତ୍ତରଟି ରହିଛି ସିକିମ୍। ଭାରତର ସିକିମ୍ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍ ଅଟେ। କିଏ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଓଟ, ଅପସନ୍ ସି ବିଲୁଆ, ଅପସନ୍ ଡି ଜିରାଫ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଭାଲୁ। ଭାଲୁ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ। କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ? ଅପସନ୍ ଏ ପଣସ, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ। ଥର ମରୁଭୂମି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Kerala, option C Rajasthan, option D Goa. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଥର ମରୁଭୂମି ଅବସ୍ଥିତ। କେଉଁ ଫଳରେ କେବେ ବି ପୋକ ଲାଗେ ନାହିଁ? ଅପସନ୍ ଏ ପଣସ, ଅପସନ୍ ବି ସପୁରୀ, ଅପସନ୍ ସି ସେଉ, ଅପସନ୍ ଡି କଦଳୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କଦଳୀ। କଦଳୀରେ କେବେ ବି ପୋକ ଲାଗେ ନାହିଁ। ଭାରତର କେଉଁ ରାଜ୍ୟରେ ପେଟ୍ରୋଲ ସବୁଠାରୁ ଶସ୍ତା ଅଟେ? Option A Odisha, option B Kerala, option C Bihar, option D Goa. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। ଭାରତର ଗୋଆ ରାଜ୍ୟରେ ପେଟ୍ରୋଲ ସବୁଠାରୁ ଶସ୍ତା ଅଟେ।